ଉତ୍ତରପ୍ରଦେଶରେ ପୁଣି ଆରମ୍ଭ ହେଲା ଯୋଗୀରାଜ। ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀ। ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କ ବୃଦ୍ଧାଶ୍ରମର ରହସ୍ୟମୟ ଘଟଣା। ନିୟମିତ ଆଶ୍ରମକୁ ଆସୁଥିଲେ, ଘଣ୍ଟା ଘଣ୍ଟା ଧରି ରହୁଥିଲେ ଦିଲୀପ ଖଟେଇ। କହିଲେ ସମାଜସେବୀ ହିସାବରେ ଯାଆନ୍ତି ଆଶ୍ରମ। ସେପଟେ ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ତଦନ୍ତକାରୀ ଅଧିକାରୀ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସାଂଘାତିକ ଖୁଲାସା। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ନଗଦ 9,93,000 ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଧରିଲା ଭିଜିଲାନ୍ସ। ଆଶିଷ କୁମାରଙ୍କ ମାଲକାନଗିରି କାର୍ଯ୍ୟାଳୟରେ ମଧ୍ୟ ରେଡ୍। ଗୁଳି ଫୁଟି ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ। ସର୍ଭିସ ରିଭଲଭର ସଫା କରୁଥିବା ବେଳେ ଫୁଟିଲା ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ବିଧାନସଭାରେ ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କହିଲେ ସରକାର। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଏପରି ଅଭିଯୋଗ ଆଣିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ ରାଜ୍ୟରେ ନିୟନ୍ତ୍ରଣରେ ନାହିଁ ଆଇନ ଶୃଙ୍ଖଳା। ମନ୍ତ୍ରୀ କହିଲେ ସତ କହିଛନ୍ତି ରାଜ୍ୟପାଳ। କାଲି ଭୋଟ ଗଣତି ନେଇ ନିର୍ବାଚନ କମିଶନ ସଚିବଙ୍କ ସୂଚନା। ପ୍ରତି ଏନ୍ଏସିରେ କାଉନସିଲର ଅଧ୍ୟକ୍ଷ ପାଇଁ ରହିବ ଦୁଇଟି ଲେଖାଏଁ ଟେବୁଲ। ମ୍ୟୁନିସିପାଲିଟିରେ କର୍ପୋରେଟର ଅଧ୍ୟକ୍ଷା ପାଇଁ ପାଞ୍ଚଟି ଲେଖାଏଁ ଟେବୁଲ। ମହାନଗର ନିଗମରେ 12ଟି ଲେଖାଏଁ ଟେବୁଲରେ ହେବ ଗଣତି। ରୁଷିଆର ଅସ୍ତିତ୍ୱ ଉପରେ ସଙ୍କଟ ଆସିଲେ ତିଆରି କରେ ଛୋଟ ଛୋଟ ପରମାଣୁ ବୋମା। ମୁକାବିଲା ପାଇଁ ଟାଇଗର ଟିମ୍ ଗଠନ କରେ ଆମେରିକା ରାଷ୍ଟ୍ରପତି। ସପ୍ତାହକୁ ତିନିଥର ସ୍ୱତନ୍ତ୍ର ଟିମ୍ ସହ କରୁଛନ୍ତି ଆଲୋଚନା।